ଜୟ ଶ୍ରୀକୃଷ୍ଣ। ଆଜି ମୁଁ କରିବାକୁ ଯାଉଛି ମସଲା ଡ଼ାଲମା। ତ ମସଲା ଡ଼ାଲମା ପାଇଁ ମୁଁ ନେଇଛି 2 କପ୍ ଡାଲି, 2 ଗ୍ଲାସ୍ ପାଣି, ଆଳୁ 4ଟି, ବାଇଗଣ ଗୋଟେ, କଦଳୀ ଗୋଟେ ଆଉ 200 ଗ୍ରାମ କଖାରୁ। ତ ସବୁକୁ ଏକା ସାଙ୍ଗରେ ପକାଇ ଦେଇଛି। ପକାଇ ସାରିକି ଲୁଣ ସ୍ୱାଦ ଅନୁସାରେ ପକାଇବା। ପକାଇ ଦେଇଛି। ତାପରେ ହଳଦୀ ପକାଇବା ଯେତିକି ଦରକାର। ହଳଦୀ ପକାଇବେ, ଏତିକି ହଳଦୀ ପକାଇବା ଆମେ, ଏତିକି ହେଲେ ହେଇଯିବ। ଆଉ ଟିକେ ମସଲା କଷେଇଲା ବେଳେ ବି ହଳଦୀ ପକାଇବା। ତ ହଳଦୀ ପକାଇ ସାରିଲା ପରେ ଏବେ କ'ଣ କରିବା ନା, ଏହାକୁ ଯୋଗାଡ଼ ଦେଲି ମୁଁ। ଏବେ ଏହାର ଘୋଡ଼ଣୀ ଦେଇକି ପ୍ରେସର୍ କୁକର୍ଟାକୁ ଗ୍ୟାସ୍ରେ ବସାଇଦେବା। ତ ଗ୍ୟାସ୍ରେ ମୁଁ ଏବେ ବସାଇ ଦେଉଛି। ତାକୁ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ତାକୁ ବସେଇକି ଅପେକ୍ଷା କରିବା। ସାରିଲାଣି, ଏଇଟାକୁ ମିଶେଇକି ହେଇଗଲାଣି ହୁଇସିଲ୍। 2ଟା ହୁଇସିଲ୍ ଦେଲେ ବନ୍ଦ କରିଦେବା। ତ ବନ୍ଦ କରିଦେଇକି ଆକୁ ଛାଡ଼ିଦେବା ଫିଟିବା ପାଇଁ। ଏଟାର ଇଏଟାକୁ ଖୋଲିଦେବା, ଅଟୋମେଟିକାଲି ଫିଟିଯିବ। 2ଟି ହୁଇସିଲ୍ ହେଇଗଲା, ତାକୁ ବନ୍ଦ କରିଦେବା ଇଏ ଖୋଲିବା ପାଇଁ। ପ୍ରେସର୍ କୁକର୍କୁ ଛାଡ଼ିଦେଲେ ତ ସିଏ ଖୋଲିବା ଭିତରେ ଆମେ ଚାଲନ୍ତୁ ମସଲାକୁ କଷେଇବା। ମସଲାକୁ କେମିତି ମୁଁ କଷଉଛି ଦେଖନ୍ତୁ। ତ ସେଇଥିରେ ମସଲା ଡ଼ାଲମା କରିବା। ତେଲକୁ ପ୍ରଥମେ ପକାଇଦେବା। ଏହାପରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜଟାକୁ ଭଲକି ଟିକେ ଭାଜିବା। ମସଲା କଷି ହେବ ନା, କଷେଇଲା ଭଳିଆ ଭଲକି ଟିକେ ପିଆଜକୁ ଭାଜିବ। ଆପଣମାନେ ବି କରିକି ଖାଆନ୍ତୁ ଏମିତି ମସଲା ଡ଼ାଲମା। ଆମ ଘରେ ତ ସମସ୍ତେ ମସଲା ଡ଼ାଲମାକୁ ବହୁତ ପସନ୍ଦ କରନ୍ତି। ମୋତେ ବି ମସଲା ଡ଼ାଲମାଟା ବହୁତ ଭଲ ଲାଗେ। ପିଆଜ ଟିକେ ପାଚି ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା, ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବି। ତାକୁ ଏମିତି କଷେଇବା। ଯେତେ ସମୟ କଷେଇବା ତା ଟେଷ୍ଟ ଭଲ ଆସିବ, ଭଲ ଲାଗିବ। ଏବେ ମୁଁ ଏଥିରେ ଯେଉଁ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ତ ଏଥିରେ ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ମିଶେଇକି ଭାଜିଦେବା। ତ ଟମାଟୋ ଟିକେ ନରମ ହେଇକି ତା ସହିତ ମିଶିବା ପାଇଁ ମୁଁ ଲୁଣ ପକାଇବି। ତ ଲୁଣ ପକାଇଥିଲେ ଆମେ ଆଗରୁ ଡାଲମାରେ, ତ ଏଥିରେ ଯେତିକି ମସଲା ପାଇଁ କେବଳ ଲୁଣ ପକାଇବା, ଅଧିକ ଲୁଣ ପକାଇବା ନାହିଁ, ଯେହେତୁ ଡାଲମାରେ ପକାଇ ଦେଇଛେ ତ ସେଥିପାଇଁ। ଲୁଣ ପକାଇ ସାରିଲା ପରେ ତାକୁ ଭଲକି ଟିକେ ଟମାଟୋ ଏମିତି ଫିଟିବା ପାଇଁ କରିଦେବା।
ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବି। ଯେହେତୁ ମୁଁ ଆଗରୁ ପକାଇ ଦେଇଛି, ତ ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବି। ରାଗ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି, ଚିକେନ ମସଲା, ଏବେ ଆକୁ ଭଲକି ଭାଜିଦେବା, କଷେଇଦେବା। ଅଳ୍ପ ଟିକେ ପାଣି ଦେଇଦେବି। ଏବେ ମସଲା କଷେଇ ହେଇଗଲାଣି। ମସଲା ତ କଷେଇ ହେଇଗଲାଣି। ଏବେ ଦେଖିବା, ପ୍ରେସର ବି ଖୋଲିଗଲାଣି। ଡ଼ାଲମା ଦେଖିବା। ଡ଼ାଲମା ବି ହେଇଯାଇଛି। ତବେ ଏବେ ଏ ଡ଼ାଲମାକୁ ପକେଇକି ଘାଣ୍ଟି ଦେବା। ସବୁକୁ ପକେଇକି ମୁଁ ଏକାଠି ଘାଣ୍ଟି ଦେଲି। ତ ଏବେ ଆର କାମ ସରିନି, ଆଉ ଟିକେ ବାସ୍ନା ଭଲ ଆସିବା ପାଇଁ ଆମେ ଟିକେ ଟିକେ ଛୁଙ୍କ ଦେଇଦେବା। କରେଇ ମୁଁ ବସେଇ ଦେଇଛି ଛୁଙ୍କ ଦେବା ପାଇଁ। ତ ସୋରିଷ ତେଲ ଅଳ୍ପ, ସୋରିଷ ହାଫ୍ ଚାମଚ, ଜିରା ବି ହାଫ୍ ଚାମଚ, ତ ରଖିଥିବି ତିନୋଟି ଶୁଖିଲା ରାଗ ଶୁଖିଲା ଲଙ୍କା। ଆକୁ ପକାଇ ସାରିଲା ପରେ ଏକୋଟି ଭୃଷୁଙ୍ଗା ପତ୍ର ପାଖୁଡ଼ା, ତ ଏବେ ଏଇଥିରେ ମୁଁ ଯେଉଁ ମୋର ମସଲା ଡ଼ାଲମାକୁ ଛୁଙ୍କ କରିଦେବି। ଯେଉଁ ଡ଼ାଲମା କଷେଇ ଦେଇଥିଲି, ତାକୁ ଛୁଙ୍କ କରିବି। ଏବେ ସବୁକୁ ମିକ୍ସ କରିକି କିଛି ସମୟ ପାଇଁ ଫୁଟେଇବା। 2 ଗ୍ଲାସ୍ ମାତ୍ର ପାଣି ଦେଇଥିଲି, ତ ଆମର ଦରକାର ଅନୁସାରେ ଆଉ ପାଣି ଯଦି ଆପଣ ଦେଇପାରିବେ। ମୁଁ ଦେଇଛି, ଆପଣଙ୍କର ଯଦି ଦରକାର ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଡ଼ାଲମାଟାର, ତ ସ୍ମେଲ୍ ବି ବଢ଼ିଆ ହେଉଛି, ବାସ୍ନା ବଢ଼ିଆ ହେଉଛି। ତ କିଛି ସମୟ ପାଇଁ ଏହାକୁ ଫୁଟିବାକୁ ଛାଡ଼ିଦେବା। ଡ଼ାଲମା ଟିକେ ଫୁଟି ଆସିଲାଣି। ତ ଏବେ ଆମର ହେଇଗଲା ପ୍ରସ୍ତୁତ ମସଲା ଡ଼ାଲମା। ତ ଆପଣ ବି କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ସେୟାର କରିକି କୁହନ୍ତୁ, ମୋତେ ମେସେଜ୍ କରିକି କୁହନ୍ତୁ କମେଣ୍ଟ ବକ୍ସରେ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching.